ଗୃହରେ ପାରିତ ହେଲା ଶ୍ରୀମନ୍ଦିର ପରିକ୍ରମା ଯୋଜନା ସଂକଳ୍ପ ପ୍ରସ୍ତାବ ଆଣିଲେ ମୁଖ୍ୟମନ୍ତ୍ରୀ। ଶ୍ରୀମନ୍ଦିର ନିରାପତ୍ତା, ଭକ୍ତଙ୍କର ସୁରକ୍ଷା, ଆଧ୍ୟାତ୍ମିକ ପରିବେଶ ପାଇଁ ଯୋଜନାରେ ସ୍ୱତନ୍ତ୍ର ବ୍ୟବସ୍ଥା। ସହଯୋଗ ପାଇଁ ଗଜପତି, ସେବାୟତ, ପୁରୀ ଜନସାଧାରଣଙ୍କୁ ନବୀନ ଜଣାଇଲେ କୃତଜ୍ଞତା। ସରକାରୀ ହସ୍ପିଟାଲରେ ମିଳିବ ମାଗଣା ଟିକା। ରାଜଧାନୀର 12ଟି ସରକାରୀ, 10ଟି ଘରୋଇ ମେଡିକାଲରେ ସିନିୟର ସିଟିଜେନଙ୍କୁ ଦିଆଯିବ କରୋନା ଟିକା। ଆରୋଗ୍ୟ ସେତୁ ଦ୍ୱାରା ରେଜିଷ୍ଟ୍ରେସନର ବ୍ୟବସ୍ଥା। ସ୍ୱଇଚ୍ଛାରେ ଟିକାକରଣ କେନ୍ଦ୍ର ବାଛିପାରିବେ ଆଗ୍ରହୀ ହିତାଧିକାରୀ। ଆଜି ଶେଷ ହେଉଛି ଖଣ୍ଡଗିରି ମାଘ ମେଳା। ବିଶ୍ୱ ଶାନ୍ତି ପାଇଁ 9 ଦିନ ଧରି ଧୁନି ଜାଳିଲେ ସାଧୁସନ୍ଥ। କରୋନା କଟକଣା ମଧ୍ୟରେ ପରମ୍ପରା ରକ୍ଷା କରି ବିଧି ପାଳନ। ହେଲାନି ମାଘ ମେଳା କି ମନୋରଞ୍ଜନ କାର୍ଯ୍ୟକ୍ରମ। ଫିକା ଫିକାରେ କଟକଣା ଭିତରେ ସରିଲା ମେଳା। ବୁର୍ଲା ଭିସୁଟ୍ର 25 ଛାତ୍ରଙ୍କୁ କରୋନା ସଂକ୍ରମଣ ଚିହ୍ନଟ ପରେ ଜିଲ୍ଲା ପ୍ରଶାସନ ତତ୍ପର। ହଷ୍ଟେଲ ସମୀକ୍ଷା କଲେ ଉପଜିଲ୍ଲାପାଳ, ପିଡି ଡିଆରଡିଏ। ସେପଟେ ପ୍ରବାସୀଙ୍କ ପାଇଁ ଗାଇଡଲାଇନରେ ସାମାନ୍ୟ ପରିବର୍ତ୍ତନ। 12 ପରିବର୍ତ୍ତେ 5 ସମ୍ବେଦନଶୀଳ ରାଜ୍ୟରୁ ଫେରୁଥିବା ଯାତ୍ରୀଙ୍କ ପାଇଁ ରହିବ କଟକଣା। RT-PCR test ବାଧ୍ୟତାମୂଳକ। ଆଜିଠାରୁ ଆରମ୍ଭ ହେଲା ଦେଶର ପ୍ରଥମ virtual toy fair. Video conferencing ମାଧ୍ୟମରେ ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆତ୍ମନିର୍ଭରଶୀଳ ଭାରତ, ଭୋକାଲ ଫର ଲୋକାଲକୁ ପ୍ରୋତ୍ସାହନ ଦେବା ଲକ୍ଷ୍ୟରେ ମେଳାର ଆୟୋଜନ।